କୁନାଲ, କୁନାଲ, ଯା, ଦୂରେଇ ଯା। ତୋର ତ ବାବା ଅଛନ୍ତି ନା, ଭାଇ କଣ ଦରକାର? କାହିଁକି ଏମିତି ଦୂରେଇ ଗଲେ କୁନାଲ? ମାମା ଯିବା ପରଠାରୁ ସେ ବାସର ରାତି ପର୍ଯ୍ୟନ୍ତ ଏମିତି କୌଣସି ଗୋଟିଏ ଦିନ ନାହିଁ ଯୋଉ ଦିନ ତୁ ତୋ ଭାଇକି ଖୋଜିନୁ। ହେଲେ ମୁଁ ଆଜି ଏମିତି ପରା ହେଇଗଲି ଯେ ମୋ ପାଖକୁ ଟିକେ ଆସୁନୁ। ତୁ ଯେତେ ଦୂରେଇ ଗଲେ ବି ସେତେ ଅଧିକ ମନେ ପଡ଼ିବୁ ରେ କୁନାଲ, ସେତେ ଅଧିକ ମନେ ପଡ଼ିବୁ, ସେତେ ଅଧିକ ନିଜର ଲାଗିବୁ।
ନମସ୍କାର ଆଜ୍ଞା।
ତମେ ପୁଣି ଆମ ଘରେ?
କାହିଁ? ଆପଣ ନିଶ୍ଚୟ ରହୁଛନ୍ତି ମୋ ଭିଣେଇ, ମୁଁ ଆପଣଙ୍କ ଶାଳୀ। ଆପଣଙ୍କ ଘରକୁ ଆସିବା କ'ଣ ମନା?
ଆରେ ନା, ହେଲେ ଆସିବାର କିଛି ତ ଗୋଟେ କାରଣ ଥିବ।
ମୁଁ ଟିକେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ଆସିଛି, ଦୟାକରି ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିଛି।
ନା, ମୁଁ ତାକୁ ଡାକି ପାରିବିନି। ତମେ ତାକୁ ଦେଖା କରିବାକୁ ଆସିଛ, ଏକଥା ବାପା ଜାଣିଲେ ବିରକ୍ତ ହେବେ।
କିନ୍ତୁ କାହିଁକି ବିରକ୍ତ ହେବେ?
କାହିଁକି ନା ତମେ ଗୋଟେ
କଲଗାର୍ଲ୍। ଏଇଆ ନା, ମୁଁ ଯଦି କଲଗାର୍ଲ୍ ନ ହେଇଥାନ୍ତି ତାହେଲେ ଆପଣଙ୍କ ଭଳି ଗରାଖ ମାନେ ରାତି କଟେଇଥାନ୍ତେ କୋଉଠି? ଛାଡ଼ ସେସବୁ କଥା। ଦେଖନ୍ତୁ, ମୁଁ ଗୋଟେ ନିହାତି ଗୋଟେ ନିଜର କାମରେ ଅତିଥି ପାଖରେ ଆସିଛି। ଦୟାକରି ମୋତେ ଟିକେ ସନ୍ନ୍ୟାସୀଙ୍କୁ ଦେଖା କରାଇ ଦିଅନ୍ତୁ। ଆପଣଙ୍କୁ ହାତ ଯୋଡ଼ୁଛି ଆଜ୍ଞା, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଘରର ମାନ ସମ୍ମାନ କ୍ଷତି ହେବା ପୂର୍ବରୁ ମୁଁ ସନ୍ନ୍ୟାସୀଙ୍କୁ ଦେଖା କରି ମୋ ବାଟରେ ଚାଲିଛି।
ମୁଁ ତମ କଥା ବୁଝୁଛି, ହେଲେ
ଦେଖନ୍ତୁ, ମନା କରନ୍ତୁନି, ମୁଁ ନିହାତି ଜରୁରୀ କାମରେ ସନ୍ନ୍ୟାସୀଙ୍କ ପାଖକୁ ଆସିଛି। ଆପଣଙ୍କୁ ହାତ ଯୋଡ଼ୁଛି ଆଜ୍ଞା, ଟିକେ ଡାକି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ଗୋଡ଼ କାହିଁ ଧରୁଛୁ? ପାରୁଛୁ ଯଦି ମୋ ସ୍ୱାମୀକୁ କୁଣ୍ଢାଇ ପକା।
ଅପା, ତୁ କାହିଁକି ସେମିତି କହୁଛୁ?
ଆବେ ତୁ ଏଠି କାହିଁ ଆସିଛୁ? ଏଠି କଣ ପାଇଁ ଆସିଛୁ? ତତେ ଯେ ଏଠି ଦେଖିଲେ ମତେ ପଚାରିବେ, ମୁଁ କଣ କହିବି? ଆବେ ବାହାର ବାହାର କହୁଛି, ଏଠି କାହିଁ ଆସିଛୁ ମୁଁ ପଚାରୁଛି ତତେ। ସେ ଏଠି କାହିଁ ଆସିଛି?
ସେ କୈବଲ୍ୟକୁ ଦେଖା କରିବାକୁ ଆସିଛି।
କାହାକୁ?
କୈବଲ୍ୟକୁ।
ଏଇ ବାହାର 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 ବାହାର। ଆବେ ଗୋଟେ ଭାଇର ଜୀବନ ତାକୁ ନଷ୍ଟ କରିସାରିଲେଣୁ, ଆଉ ଗୋଟେ ଭାଇ ପଛରେ ପଡୁଛ। ଆବେ ବାହାର କହୁଛି।
ଅପା, ତୁ ଯୋଉଟା ଅନୁମାନ କରୁଛୁ ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ତାହେଲେ କୋଉଟା ଠିକ କହୁନୁ? କହ, କୋଉଟା ଠିକ କହ।
ଠିକଟା ଏଇଆ ଯେ ମୁଁ ଟିକେ ସନ୍ନ୍ୟାସୀଙ୍କୁ ଦେଖା କରି ମୋ ବାଟରେ ଚାଲିଯିବି।
ଆବେ ତୋ ଭଳି ବାଜ୍ୟ ଝିଅର କଥା ମୁଁ ଆଦୌ ବିଶ୍ୱାସ ନାହିଁ। ତୁ ବାହାର ଯା ଏଠୁ।
କଣ କହିଲୁ? ମୁଁ ବାହାରି ଯିବି, ବାହାରି ଯିବି ମୁଁ। ଶୁଣ ଅପା, ହେଇପାରେ ଏଇଟା ତୋ ଶାଶୁ ଘର, କିନ୍ତୁ ତତେ ମୁଁ ଦେଖା କରିବାକୁ ଆସେନି। ମୁଁ ଆସେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ।
ଥାଉ, ତୋ କଥା ମୋର ଆଦୌ ବିଶ୍ୱାସ ନାହିଁ, ବୁଝିପାରିଲୁ? ତା ଛଡ଼ା ତୋର ଯୋଉ ପରିଚୟ, ଏ ମହାପାତ୍ର ବଙ୍ଗଳା ଭିତରେ ତତେ ଯିଏ ଦେଖିବ ମତେ ତ ଭଉଣୀ ବୋଲି କହିବାକୁ ଲାଜ ଲାଗିବ। ସେଥିପାଇଁ ଚୁପଚାପ ଏଠୁ ଚାଲିଯା।
ଶୁଣ ଅପା, ଏଇ ଚରିତ୍ର ଯେ କଥା ଦେଇ କଥା ରଖିପାରେ, ଏଇଟା ଅନ୍ୟମାନଙ୍କ ଅପେକ୍ଷା ତୁ ବେଶ ଭଲ ଭାବରେ ଜାଣିଛୁ। ମନେ ପକା ଅପା, ସେଦିନ କଥାକୁ ଟିକେ ଭଲ ଭାବରେ ମନେ ପକା। ଯୋଉ ଜୀବନ ବଞ୍ଚିବା ପାଇଁ ଡହଳ ବିକଳ ହଉଥିଲୁ, ଠିକ ସେଇ ମୁହୂର୍ତ୍ତରେ ଇଏ ଚରିତ୍ରହୀନ ଯେ ତା କଥାରୁ ଓହରି ଯାଇଥାନ୍ତା, ଆଜି ତୁ ଏ ମହାପାତ୍ର ବଂଶର ବୋହୂ ହେଇପାରିନଥାନ୍ତୁ। ଶୁଣ, ଏଇଟା ଭଲ ଭାବରେ ମନେ ରଖିଥା। ସେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଅପା, ସେ ମତେ ଚରିତ୍ରହୀନ ସଜେଇ ଦେଲେ। ତା ନ ହେଇଥିଲେ ତୁ ଘରେ ରହି ବୁଢୀ ହେଇଯାଇଥାନ୍ତୁ।
ତୁଳସୀ କୋଉ କଥା କହୁଛି ତାହେଲେ?
ଏ ନା, ତମର ସେସବୁ ବିଷୟରେ କିଛି ଜାଣିବା ଦରକାର ନାହିଁ। ଆବେ ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା।
ନା, ସନ୍ନ୍ୟାସୀକୁ ଦେଖା ନ କରିବା ପର୍ଯ୍ୟନ୍ତ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି।
କଣ ଆଲୋ ଭାରି ଟାଣରେ ତ କହୁଛୁ ଯିବୁନୁ ବୋଲି।
ଦେଖ, ମୋ କଥା ବୁଝିବା ଚେଷ୍ଟା କର। ସେ ସନ୍ନ୍ୟାସୀଙ୍କୁ ଡାକ, ମୁଁ ଦେଖା କରି ମୋ ବାଟରେ ଚାଲିଯିବି।
କଣ ହେଲା, ତୁ ଯିବୁନୁ? ବାହାର କରୁଛି।
କଣ ହେଉଛି ଏସବୁ? ତୁଳସୀ ଯଦି କୈବଲ୍ୟ ସହିତ ଦେଖା କରିବାକୁ ଚାହୁଁଛି, ସେଥିରେ ତୁମର ଅସୁବିଧାଟା କଣ?
ତମକୁ କାହିଁକି ଏତେ ବାଧିଲା? ହଁ, ମୁଁ ତ କାହିଁ କିଛି ବୁଝିପାରୁନି। ଓ ବୁଝିପାରିଲି, ପୁରୁଣା ପ୍ରେମ ତ, ସେଥିପାଇଁ ତା ପାଇଁ ତମର ଉଛୁଳି ପଡୁଛି। ଆଉ ତାକୁ ମାଇଲେ ତମ ଗାଲରେ ଜାବୁଡା ଗୁଡାକ ବାଜି ଯାଉଛି।
ସେ ତ ସ୍ୱାମୀ, ତମ ଜଣଙ୍କ ମଝିରେ କଥା କହିବା ମୋର ଅନୁଚିତ। ତାପରେ ବି କହୁଛି, ଯୋଉ ଚରିତ୍ର ନା ଭଉଣୀ ପାଇଁ ତୁ ଲାଜ କରୁନୁ, ଯଦି ତୋର ସେଇ ସ୍ୱାମୀ କୁହନ୍ତି ତୁ ମୋ ଭଉଣୀ ବୋଲି ତାଙ୍କୁ ଲାଜ ଲାଗୁଛି? କହ, ଏବେ କଣ କରିବୁ?
ଛେଚା କରିବୁ।
ହେ ଶୁଣ, ବହୁତ କହିଲ, ମୁଁ ବହୁତ ଶୁଣିଲି। ତୋତେ ପ୍ରଥମରୁ କହିଲି, ଗୋଟେ ଚରିତ୍ରହୀନ କଥା ଯେ କଥା ରଖିପାରେ, ସେଇଟା ଟିକେ ତୁ ଭଲ ହବ ନିଜକୁ ପଚାର। ଆଉ ମନେ ରଖ, ଏବେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତୋ ବାହାଘର ଭୋଜି, ତୋ ସୁନା ଗହଣା ଯାହା କିଛି ବି କିଣା ହେଇଛି, ଯା ଦାଦାକୁ ପଚାରିବୁ ଯା, ସେସବୁ ମୋରି ଟଙ୍କାରେ କିଣା ହେଇଛି।
ଆଉ ତୋର ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖେ ସମୟ ନାହିଁ। ଆମେ ବାହାର କହୁଛି।
ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ବଡ଼ ବୋଉଙ୍କ ସାନ ଭଉଣୀ। ମୁଁ ଟିକେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ଆସିଛି। ଅଥଚ ଅପା ମୋତେ ଦେଖା କରିବାକୁ ନ ଦେଇ ମାଡ଼ ମାରି ଏ ଘରୁ ବାହାର କରିଦଉଛି।
ସନ୍ନ୍ୟାସୀକି ଦେଖା କରିବାରେ ପ୍ରୋବ୍ଲେମ କୋଉଠି ଅଛି?
ବାପା, ଆପଣ ଏ ତୁଳସୀ ବିଷୟରେ କିଛି ବି ଜାଣିନାହାନ୍ତି।
କିଛି ଜାଣିବା ଦରକାର ନାହିଁ ବୋଉ। ମୁଁ କେବଳ ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଯାଆନ୍ତି। ଗଙ୍ଗା କାହାକୁ ଅଛୁଆ କହି ଦୂରେଇ ଦେଇନି କି ନିଜର ବାଟ ଭାଙ୍ଗି ଚାଲିଯାଏନି।
ତାମାନେ ଆପଣ କହୁଛନ୍ତି?
ଜଣେ ପବିତ୍ର ହେବାକୁ ଚାହୁଁଛି ବାବୁ, ଗଙ୍ଗା ସହିତ ଭେଟ କରିଦିଅ।
ହଁ
କହିବାଲକୁ ଟିକେ ଡାକିଦେ।
ଏଥର ମନ ବୁଝିଗଲା ତ?
ହଁ, ମୋ ମନଟା ବୁଝିଗଲା।
ଶୁଣ ତାନି, ତମ ଭଉଣୀକୁ ଭଲ ନ ପାଇଲ ନାହିଁ, ହେଲେ ତାକୁ ଘୃଣା କରନି।
ଏ ନିହାତି ଅନଏଜୁକେଟେଡ। ଏ ତୁଳସୀଟାକୁ ମୁଁ ଜୀବନ ସାରା ଘୃଣା କରିବି। ଏମିତି କୌଣସି ଦିନ ନ ଆସୁ ଯେ ଏଇଟାକୁ ମୁଁ ଭଲ ପାଇବି।
ତୁଳସୀକି ପୁଣି ଚଉରା ଭଲ ପାଇବନି, ଏମିତି କେବେ ହେଇଛି ନା ହବ? ମୁଁ ବି ଅପେକ୍ଷା କରିଛି ଲୋ ଅପା, ଏମିତି ଗୋଟେ ଦିନ ଆସିବ ତୁ ତୁଳସୀ ତୁଳସୀ ଖୋଜି ଖୋଜି ପୁରା ପାଗେଳି ହେଇଯିବୁ।
କିଏ ମତେ ଅପେକ୍ଷା କରିଛ ଦେବୀ? ଆରେ, କାହିଁ ମୋ ସାମ୍ନାକୁ ଆସିଲ?
ଟିକେ ରୁହନ୍ତୁ,
ଆରେ, କଣ କରୁଛ?
ଦେଖନ୍ତୁ, ମୁଁ ଖାଲି କବାଟ ବନ୍ଦ କରିଛି। ଆପଣଙ୍କୁ ନିରୋଳାରେ ମୋର କିଛି ଜିନିଷ ମାଗିବାର ଅଛି।
ଆରେ, ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ। ଯାହାର ସଂସାର ପ୍ରତି ମୋହ ତୁଟି ଯାଇଛି, ସେ କାହିଁକି ସଂସାର ଭିତରେ ପଶିବ? କାହିଁକି ନିଜକୁ ଶଙ୍ଖା ସିନ୍ଦୁର ଭିତରେ ବନ୍ଦୀ କରିବ?
ଟିକେ ମୋ କଥା ତ ଶୁଣନ୍ତୁ।
ଆଉ ତମ କଥା ଶୁଣିଲେ ମତେ କଷ୍ଟ ଲାଗିବ, ପୁଣି ଥରେ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ କରିବ। ତମେ ଫେରିଯା ଦେବୀ, ତମେ ଫେରିଯା, ତମକୁ ସିନ୍ଦୁର ମିଳିବନି।
ଦେଖନ୍ତୁ, ମୁଁ ଆଜି ସିନ୍ଦୁର ମାଗିବାକୁ ଆସିନି, ଅନ୍ୟ କିଛି ମାଗିବା ପାଇଁ ଆସିଛି। କୁହନ୍ତୁ, ମୁଁ ଯାହା ମାଗିବି ଆପଣଙ୍କୁ ମୋତେ ଦେବେ?
ଆରେ, ତମେ ଯଦି ଆକାଶର ଚାନ୍ଦ ମାଗିବ, ମୁଁ କୋଉଠୁ ଆଣିକି ଦେବି?
ନାଇଁ ସନ୍ନ୍ୟାସୀ, ଏତେ ବଡ଼ ଜିନିଷ ମୁଁ କେବେ ମାଗିବିନି, ମୁଁ ଅନ୍ୟ କିଛି ମାଗିବି। କୁହନ୍ତୁ, ଆପଣ ଦେବେ?
କୁହ, କଣ ଚାହୁଁଛ?
କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋ ମୁଣ୍ଡ ଛୁଇଁ ନିୟମ କରିବା ପାଇଁ ପଡ଼ିବ।
ଆରେ, କହିଲି ତ ଦେବି ପୁଣି।
ମୁଁ ଯଦି କୁହେ ଆପଣଙ୍କ କଥାରେ ମୋର ବିଶ୍ୱାସ ନାହିଁ।
ଓ, ଠିକ ଅଛି, ଆପଣଙ୍କ ମଥା ଛୁଇଁ କହୁଛି, ଯାହା ମାଗିବ ମୁଁ ଦେବି।
ମୁଁ ଚାହୁଁଛି, ମୁଁ ଆପଣଙ୍କ ପାଖରୁ ଗୋଟେ ପୁଅ ଚାହୁଁଛି ସନ୍ନ୍ୟାସୀ।
ନାଇଁ ଦେବୀ, ମୋ ସନ୍ନ୍ୟାସୀ ଧର୍ମରୁ ମୁଁ କେବେ ବାହାରକୁ ଯାଇପାରିବିନି।
କାହିଁକି ପାରିବେନି? ଆପଣ ଟିକେ ପୂର୍ବରୁ ମୋ ମୁଣ୍ଡ ଛୁଇଁ ନିୟମ କରିଛନ୍ତି, ତେଣୁ ଆପଣଙ୍କୁ କଥା ରଖିବା ପାଇଁ ପଡ଼ିବ ସନ୍ନ୍ୟାସୀ।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
କାହିଁକି ପାରିବେନି? ମୁଁ ତ ଆପଣଙ୍କୁ ଶଙ୍ଖା ମାଗୁନି, ଆପଣଙ୍କୁ ସିନ୍ଦୁର ମାଗୁନି, ବାସ୍ ଆପଣଙ୍କୁ ଗୋଟେ ପୁଅ ଚାହୁଁଛି।
ମୁଁ ଈଶ୍ୱରକୁ ଡାକୁଛି, ହେ ଈଶ୍ୱର, ମତେ କାହିଁକି ଏ ପରୀକ୍ଷାରେ ପକେଇଲ? ମୁଁ ତ ଗୋଟେ ସଂସାର ଛଡା ସନ୍ନ୍ୟାସୀ, କେମିତି ଏ ଦେବୀକୁ ମା ଡାକ ଶୁଣିବାର ସୁଯୋଗ ଦେବି? କେମିତି?
ମୁଁ ମାନୁଛି ସନ୍ନ୍ୟାସୀ, ମାନୁଛି ଆପଣଙ୍କୁ ମୋ କଥା ଶୁଣି ସାରିବା ପରେ ନିହାତି ଭାବରେ ଖରାପ ଲାଗୁଥିବ, ହେଲେ ମୁଁ ସତ କହୁଛି, ମୋ ଜୀବନଟା ନଷ୍ଟ ହେଇଗଲା ପରେ, ସବୁ ରାସ୍ତା ବନ୍ଦ ହେଇଗଲା ପରେ ଗୋଟାଏ ବାଟ ଖୋଲା ଥିଲା, ଆଉ ସେଇଟା ହଉଛି ଆତ୍ମହତ୍ୟା କରିବା। ମୋ ଜୀବନର ସବୁ ରାସ୍ତା ବନ୍ଦ ହେଇଗଲା ପରେ ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି। ଆଉ ଆତ୍ମହତ୍ୟା କରିବାକୁ ଯିବା ବାଟରେ ମୋର କେବଳ ଆପଣଙ୍କ କଥା ମନେ ପଡ଼ିଲା, ଆଉ ମନେ ପଡ଼ିଲା ସେଦିନ ହୋଟେଲରେ ସନ୍ନ୍ୟାସୀ ମତେ କାହିଁକି ଏମିତି କହିଥିଲେ। ସେଇଥିପାଇଁ ଚାହିଁଲି ମୁଁ ଆପଣଙ୍କ ଭଳି ଗୋଟେ ପୁଅକୁ ମୋ କୋଳରେ ଜନ୍ମ ଦେବି, ଯିଏକି ମୋ କୋଳକୁ ଗଙ୍ଗା ପରି ପବିତ୍ର କରିଦେବ।
ଅବାଟକୁ ଯାଉଥିବା ମଣିଷକୁ ସେ ବାଟକୁ ଫେରେଇ ଆଣିବ।
ତାହେଲେ ମୋ ପରି ଗୋଟେ ପୁଅ ଦରକାର ନା?
ଦେଖନ୍ତୁ ସନ୍ନ୍ୟାସୀ, କେବଳ ସେଇଥିପାଇଁ ମୁଁ ଆପଣଙ୍କ ପଛରେ ପଡ଼ିଥିଲି। ମୁଁ କେବେ ବାହା ହେବାକୁ ପଛରେ ପଡ଼ିନଥିଲି। ହେଲେ ଆପଣ ନା ମତେ ଆପଣ ସିନ୍ଦୁର ଦେଲେ, ନା ମତେ ଆପଣ ବାହା ହେଲେ, ନା ଏବେ ମା ଡାକ ଶୁଣିବାର ସୁଯୋଗ ଦଉଛନ୍ତି।
ମୋ ପରି ଗୋଟେ ପୁଅ ପାଇବାକୁ ହେଲେ କଣ ସିନ୍ଦୁର ନିହାତି ଦରକାର?
ସନ୍ନ୍ୟାସୀ, ମୁଁ ଆପଣଙ୍କୁ କେମିତି ବୁଝେଇ ମୁଁ ନିଜେ ବି ବୁଝିପାରୁନି। ନା ମତେ ସିନ୍ଦୁର ଦଉଛ, ନା ଶଙ୍ଖା ଦଉଛ, ନା ବାହା ହଉଛ, ନା ମତେ ପୁଅ ଦଉଛ। ଠିକ ଅଛି ସନ୍ନ୍ୟାସୀ, ମୁଁ ଆଜି ନିଜକୁ ତମ ପାଖରେ ସମର୍ପିତ କରିଦଉଛି। ଆସ ସନ୍ନ୍ୟାସୀ, ଆସ, ଆସ ସନ୍ନ୍ୟାସୀ, ଆସ।
ବନ୍ଦ କର ଦେବୀ, ବନ୍ଦ କର। ତମ ଦେହକୁ କେବେ ହେଲେ ମୁଁ ଛୁଇଁ ପାରିବିନି। ମୁଁ ତମ ସ୍ୱାମୀ ପୁଣ୍ୟରେ କେବେ ଅବସ୍ଥା ଦେଇପାରିବିନି। ତମକୁ ନିଶ୍ଚୟ ମା ଡାକ ଶୁଣିବାର ସୁଯୋଗ ମିଳିବ, ନିଶ୍ଚୟ ମିଳିବ, ନିଶ୍ଚୟ।
ହେଲେ କେମିତି ମିଳିବ ସନ୍ନ୍ୟାସୀ? ବିନା ଶାରୀରିକ ସମ୍ପର୍କରେ ମୁଁ କେମିତି ମାଟାକୁ ଶୁଣିବି? ଠକିଗଲି ସନ୍ନ୍ୟାସୀ, ଆପଣଙ୍କୁ ବିଶ୍ୱାସ କରି ମୁଁ ସାଂଘାତିକ ଭାବରେ ଠକିଗଲି, ଠକିଗଲି ମୁଁ ଠକି।
ରୁହ ଦେବୀ, ଟିକିଏ ପୂର୍ବରୁ କହିଥିଲି, ଏବେ ବି କହୁଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହଁ। ତମକୁ ନିଶ୍ଚୟ ମା ଡାକ ଶୁଣିବାର ସୁଯୋଗ ମିଳିବ। ଆସ ଆସ ଦେବୀ, ଆଜିଠାରୁ ମୁଁ ତମ ପୁଅ ଆଉ ତମେ ମୋ ମା।
ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା।